ରାଷ୍ଟ୍ରୀୟମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପୂର୍ଣ। ଜାମ୍ମୁର ପେଶୁଆବାଡ଼ାରେ କାର୍ଯ୍ୟରତ 52 ବ୍ୟାଟାଲିୟନର ହେଡ୍ କନେଷ୍ଟବଳ ଅବିନାଶ ମାଝୀଙ୍କ ହୃଦଘାତ ଯୋଗୁଁ ଶହୀଦ ହୋଇଗଲେ। ସେ Brahmapur Lochapada road Shaktinagar second line retired sub inspector ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମାଝୀ ଏକମାତ୍ର ପୁତ୍ର ଥିଲେ। ଶହୀଦ ସ୍ତ୍ରୀ ଓ ଏକ 2.5 ବର୍ଷର ପୁଅ ଅଛି। ଶହୀଦ ମାଝୀଙ୍କ ବିୟୋଗରେ ସାରା ଶକ୍ତିନଗର ଶୋକାକୁଳ ପାଲଟି ଯାଇଥିଲା। ମରଶରୀର ନିକଟରେ ସ୍ତ୍ରୀ ଦୀପ୍ତିରାଣୀ, ବଡ଼ ଭଉଣୀ ଅନନ୍ଦିତା, ଜ୍ୱାଇଁ ବିରୂପାକ୍ଷ ସାହୁ, ଶଳା ରାଜେଶ ସାହୁ, ଦିଲ୍ଲୀପ ଜେନା, ସନ୍ଦୀପ ଜେନା, ସ୍ଥାନୀୟ ବିଧାୟକ କେ ଅନିଲ କୁମାର, ସରପଞ୍ଚ ଏଲ୍ ମୋହନ ଦାସ ଉପସ୍ଥିତ ରହି ଶହୀଦଙ୍କ ପ୍ରତି ସମ୍ମାନ ଜଣାଇଥିଲେ। ଶେଷରେ ସ୍ଥାନୀୟ ଗେଟ୍ ବଜାର ମଶାଣିରେ ଶୋକାକୁଳ ପରିବେଶରେ ରାଷ୍ଟ୍ରୀୟମର୍ଯ୍ୟାଦା ସହ ଆସିଥିବା 15 ଜଣିଆ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ଶେଷକୃତ୍ୟ ହୋଇଥିଲା।